Welcome back to our channel Kabi Odia Vlogs. ଆଜି ହେଉଛି ରଥଯାତ୍ରା। Happy Rath Yatra to all of you. ଏବେ ବାଜିଲାଣି 4ଟା ବାଜିଗଲାଣି। ଆମେ ଟିକେ ଜଲ୍ଦି ବାହାରୁଛୁ, କାହିଁକିନା ଆମ ଅଫିସ୍ ପାଖରେ ହିଁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଯେଉଁ ବୋଧେ ଏବେ ହିଁ ରଥ ଟଣା ହେଉଥିବ, କାହିଁକିନା ତାଙ୍କେ ଆଗରୁ ଯାଇଛନ୍ତି। ତ ତାଙ୍କେ କହୁଥିଲେ 4ଟା ଏ ସମୟରେ ହିଁ ରଥ ଟଣା ହୁଏ। ତ ରଥଯାତ୍ରା ଟିକେ ଦେଖିବୁ, ଜଗନ୍ନାଥଙ୍କ ରଥ ଟିକେ ଟାଣିବୁ, ତାପରେ 6ଟା ବେଳୁ ଅଫିସ୍ ଯିବୁ ଆମେ। ସେ ପାଖରେ ତ ଗୋଟେ 15 ମିନିଟ୍ ଲାଗିବ ଅଫିସ୍ ଯିବା ପାଇଁ ଆମକୁ। ତ ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ଦେଖାଉଛି ବାଙ୍ଗାଲୋରରେ ରଥଯାତ୍ରା କେମିତି ପାଳୁଛନ୍ତି, ମାନେ କେମିତି ଆମ ଓଡ଼ିଶାର ଭଳିଆ ହେଉଛି ନା ଏପଟେ ଟିକେ ଡିଫରେଣ୍ଟ।
କିଛି ନାହିଁ, ସବୁ ସେମ୍।
ସବୁ ସେମାନେ ଓଡ଼ିଆ ଲୋକ ହିଁ। ମୁଁ ଗୋଟେ ଥର ଯାଇଛି ଏଇ ଜଗନ୍ନାଥ ମନ୍ଦିରରୁ, ପୁରା ସମସ୍ତେ ଓଡ଼ିଆ ଲୋକ। ମୁଁ ଟିଫିନ୍ ବି ଧରି ଦେଇଛି, ମାନେ ଏକାଥରେ ଆମେ ଡାଇରେକ୍ଟ ଏଇଠୁ ବ୍ୟାଗ୍ ଧରିକି ହିଁ ବାହାରୁଛୁ, ସେପଟୁ ସେମିତି ଅଫିସ୍ ପଳେଇବୁ। 4ଟା ହେଇଗଲାଣି, ଦେଖାଯାଉ ମାନେ ରଥ ଟଣା ହେଇନି ନା ହେଇସାରିଲାଣି ନା ହବ।
ଯାହା ବି ରଥ ଦେଖି ଆସିବା।
ଯାହା ହେଲେ ବି ଆମେ ଦେଖିକି ଆସିବୁ ଆଜି।
ଦେଖିବା ଦରକାର ସେଟା।
ସେୟା। ଧରଲ ଚାବି, ଧରଲ ଚାବି, ଚାବି ଧରିଦେଲି, ନିଅ। ଓକେ, ଆମେ ଚାଲିଲୁ। ମୁଁ ଆଉ ଟିକେ ପରେ ଆଗକୁ ଗଲେ କଥା ହେଉଛି ହେଲା। ପୁରା ମେଘ ଉଠେଇରି ରଖିଛି। ଭଗବାନ ଡାକୁଛି 2 ଘଣ୍ଟା ଯାଏଁ ବର୍ଷା ନ ହଉ ଏବେ। ତାପରେ 7ଟା 8ଟା ବେଳୁ ହେଲେ ମଜା ଲାଗିବ।
ତ ମଜା।
ଆଜି ଅଫିସ୍ ଯିବାକୁ ନଥିଲେ ବର୍ଷା ହଉ କି ଖରା ହଉ, ଯାହା ହେଉଛି ହଉ, ଚିନ୍ତା ନଥାନ୍ତା, କାହିଁକିନା ଆମେ ମନ୍ଦିରରୁ ଅଫିସ୍ ବି ଯିବୁ, ସେଇଟା ଟେନସନ୍। ମେଘ ତ ପୁରା କଳାହାଣ୍ଡିରୁ ଉଠେଇ ରଖିଛି, ଦେଖାଯାଉ।
ଟିକେ ମାଟିଆ ମାଟିଆ।
ହଁ, ବଟ୍ ଏଇଠି କଳାହାଣ୍ଡି ହଉ କି ଏମିତି ହଉ, ଏମିତି ହେଲେ ବି ହଠାତ୍ ମାନେ ବର୍ଷା ହେଇଯାଏ, ଏଇଠି ଜଣା ପଡ଼େନି।
ହଠାତ୍ ପାଣିପାଗ ଚେଞ୍ଜ।
ତ ଜଗନ୍ନାଥକୁ ଡାକୁଛି ବର୍ଷା ନ ହଉ ଏବେ। ଚାଲ ଯିବା।
ଭିତରେ ପାଣି।
ଗୀତ ଗାଉଛନ୍ତି, କହୁଛନ୍ତି ପଇଡ଼ ଭିତରେ ପାଣି ମୋ କ'ଣ, ତାପରେ ମୋ ଘର ମଣି, ମୋ ଘର ମଣି।
ଘରମଣି ମାନେ କ'ଣ କହିଲେ କହିଦେଉଛି।
ସ୍ତ୍ରୀ। ଆଉ କ'ଣ? ଆଉ ମୁଁ ଜାଣିନି ଆକ୍ଚୁଆଲି ଘରମଣି ମାନେ କ'ଣ। ମେଘ ହେଇରି ଆଇଲାଣି, ଚୁଟି ଆଉ କି ଉଡ଼ୁଛି ଖାଲି ଦେଖିପାରୁଥିବେ। ଦେଖନ୍ତୁ, ପୁରା ମେଘ ଢାଙ୍କୁଣେଇ ଢାଙ୍କୁଣେଇ ରଖିଛି କହୁଛନ୍ତି ନା କେଜାଣି କ'ଣ କହୁଛି।
ଓଡ଼ିଆ ବି କହିବା କଥା।
ଓଡ଼ିଆ ମୁଁ କେତେ କଥା ମୁଁ ଏଇନେ କହିଦିଏ, କହିଲା ପରେ କନଫ୍ୟୁଜ୍ ହେଇକି ମୁଁ କ'ଣ କହୁଛି, ମୁଁ ଏଇଟା ସତ ମାନେ ଠିକ୍ କହୁଛି ନା ଭୁଲ କହୁଛି, ମୁଁ କନଫ୍ୟୁଜ୍ ହେଇଯାଏ ଓଡ଼ିଆ ଭାଷାରେ ବି।
ତମେ କ'ଣ
ଇଂଲିଶରେ ତ କନଫ୍ୟୁଜ୍ ହୁଏ ଗଲା, ଛାଡ଼।
ତମେ କ'ଣ ଉଗାଣ୍ଡାରେ ରହୁଥିଲ?
ଉଗାଣ୍ଡା। ମୁଁ ସବୁ ଭାଷା, ଓଡ଼ିଆ, ହିନ୍ଦୀ, ଇଂଲିଶ, ସବୁ କଥାରେ ମୁଁ କନଫ୍ୟୁଜ୍ ରୁହେ। ମାନେ ଏଇଟା କହିଲି ଠିକ୍ କହିଲି ତ ନା ଭୁଲ କହିଲି?
ବସ୍ ଭିତରୁ ବାହାରିଲାଣି ଆଜି ଟିକେ।
ପଳାଇଲେ, ବସ୍ ଷ୍ଟାଣ୍ଡ ହେଇଗଲୁଣି ଆମେ।
ବାହାରିଲାଣି ବସ୍।
ହଁ, ଏଇଠି ରହୁଛି ବସ୍ ଆଗ ଏବେ। ଆଉ ହଉ, ଚାଲ ଯିବା।
ଭିତରୁ ବାହାରି।
ଆମେ କୋଉଠି ଓହ୍ଲିଆ? ଆଗ୍ରାରେ ନା?
ଆଗ୍ରା।
ଆଗ୍ରା।
ନାଇଁ, ଆଗ୍ରା।
ଆଗ୍ରା। ଆଗ୍ରା, ସରି।
ଆଗ୍ରା ସାଇଡ୍ ରହିଲା।
ଓଭରବ୍ରିଜ୍ ଆଗରୁ ଓହ୍ଲି ପଡ଼ିଆ ନା?
ତଳେ।
ହଉ ଚାଲ। ଏଠି ବାନା ଦେଖା ହଉଥିବ ମନ୍ଦିର। ପଳାଇଲୁ ଯେ ଫୁରୁ ଫୁରୁ ପକଉଛି। ଏଇଠି ସବୁ ଓଡ଼ିଆ ଲୋକ। ଫୁରୁ ଫୁରୁ ବର୍ଷା ପକଉଛି, ପୁରା ଗହଳି, ଏଇଠୁକା ଗହଳି। ମୁଁ ଦେଖଉଛି ରୁହ କେତେ ପାର୍କିଂ ହେଇଛି ଦେଖନ୍ତୁ। ଏଇଟା ଓଭରବ୍ରିଜ୍ର ସେପଟେ ଗଲେ ମନ୍ଦିରଟା। ଚାଲ ଯିବା। ରଥ ଟଣା ସରିଗଲାଣି, ସବୁ ଲୋକ ଫେରିଉଛନ୍ତି। ଏଇଠି ରଥ ବି ଦେଖାହଉଛି ଏଇଠି, ଦେଖିପାରୁଥିବେ। କପଡ଼ା ଆଡ଼େ ଯିବା, ରାସ୍ତା ନାହିଁ ସେପଟେ ଯିବାକୁ। ଚାଲ। ଗଳି।
ବାହାରିଲା ବେଳକୁ ଟିକେ ଶାନ୍ତି ଲାଗିଲା। ଏବେ ସବୁ ଆମର ମିଳୁଛି ବେଲୁନ ଫେଲୁନ। ତମେ କ'ଣ ମିଳୁଛି କି?
ତ ମୁଁ ତ ମେନ୍ ଲୋକ ନା।
ଓ, ବେଲୁନ ମିଳୁଛି, ଆଇସ୍କ୍ରିମ୍, ଏଇଠି ଚାଟ୍ ମିଳୁଛି।
ଆଇସ୍କ୍ରିମ୍ ଖାଇବ?
ଚାଟ୍ ଖାଇବା କି? ଆଗକୁ ଯିବା ଚାଲ, ଆଗରେ କ'ଣ ମିଳୁଛି ଦେଖିବା।
ଆଗରୁ ମିଳିବ, ସେପଟେ ବୁଲିକି ସେପଟକୁ ଯିବା ଚାଲ, ସେପଟେ ଭଲ ମିଳିବ।
ଗୁପଚୁପ୍। ମାନେ ଏତେ ଗହଳି, ମତେ ଲାଗୁଛି ମୁଁ ପୁରୀ ଫୁରୀ ଆଇଲା ଭଳିଆ ଲାଗୁଛି ମତେ। ଏଇଠି ଦହିବରା ଆଳୁଦମ ମିଳୁଛି, ଖାଇବା।
ହଁ।
ଦହି। ତ ଚାଲ ଯିବା। ଗହଳି ପ୍ରବଳ, ପ୍ରବଳ ଗହଳି। ସେଠି କ'ଣ ଗୋଟେ ମିଳୁଛି, ଟେଣ୍ଟ ଫେଣ୍ଟ ପଡୁଛି। ଯାହା ଖୁସି ଲାଗିଲା ମତେ, ବାଙ୍ଗାଲୋରରେ ରହି ରହି ମତେ ଯାତ୍ରା ଦେଖିବାକୁ ମିଳିଲା। ଏ କ'ଣ ଖାଉଛନ୍ତି? କ'ଣ ଭାତ ଡାଲି କ'ଣ ମିଳୁଛି କ'ଣ?
ହଁ।
ହଁ, ଏବେ କିଏ ଖାଇବ ଭାତ ଡାଲି?
ଲାଇନ୍ ଠିଆ କି ଲାଇନ୍ ଦେଖ, ଲାଗିଛି।
ନା, ଟିକେ ଲାଇନ୍ ଲାଗିଛି ଦେଖ। ଏଠି କ'ଣ ବୋଧେ ମିଳୁଛି, ମାଗଣା କ'ଣ ଗୋଟେ ମିଳୁଛି।
ଗଲା ବର୍ଷ କରିନଥିଲେ, ମାନେ ଗଲା ବର୍ଷ ନାହିଁ, ତା ପୂର୍ବ ବର୍ଷ କରିନଥିଲେ।
ତ କେତେ ଲାଇନ୍ ଦେଖନ୍ତୁ।
ଭଲ ଜିନିଷଟା କରୁଛନ୍ତି। ଆସିବ, ଖାଇବ, ପେଟ ପୁରେଇକି ଆରାମସେ ଯିବ। ରଥରେ ଖଟା କଲେ।
କ'ଣ ମିଳୁଛି? ଭାତ ଡାଲି।
ଭାତ ଡାଲି ଖଟା, ଭାତ ଡାଲମା, ଡାଲମା।
ପୁରା ଲାଷ୍ଟକୁ ପଳେଇଲୁ ଆମେ। ରଥ ବୁଲିଦେଲେ ମାନେ ବୋଧେ ମତେ ଲାଗୁଛି ମାଉସୀ ମା ମନ୍ଦିର ନାହିଁ ଏଇଠି।
ନାହିଁ।
ତ ସେଇ ମାନେ ମହାପ୍ରଭୁ ରଥରେ ରଖୁଛନ୍ତି ନା ମନ୍ଦିର ନେଇ ହଉଛନ୍ତି?
ହଁ, ସେଇଟା ମୁଁ ଆଉ ଜାଣିନି ଭଲ କି କ'ଣ କରୁଛନ୍ତି। ଏବେ ରହିବେ, ମାନେ ମନ୍ଦିରକୁ ସାମ୍ନା କରିକି, ନାଇଁ, ମନ୍ଦିରକୁ ସାମ୍ନା କରିକି ରହିବେ।
ମାନେ ଜଷ୍ଟ ଟିକେ ଗୋଟେ 50 ମିଟର ଆଗକୁ ଝିକି ଆଣିଲେ, ସେଇଠୁ ଆଉ ଥରେ ଏମିତି ବୁଲେଇ ଦେଲେ। ଏବେ ବୁଲଉଛନ୍ତି, କାହିଁକିନା ଏତେ ଗହଳି ସେ ଭିତରେ ମୁଁ ଆଉ ରହିପାରିଲିନି। ମୁଁ କହିଲି ଦର୍ଶନ ହେଲା, ଚାଲ ଟିକେ ବୁଲାବୁଲି କରିବା, ତାପରେ ପଳେଇବା। ବହୁତ ଗହଳି, ମାନେ ମୁଁ ରଥଯାତ୍ରାରେ ଏତେ ଗହଳି, ମୁଁ ତ ପିଲାବେଳୁ ଆମ ଗାଁରେ ରୁହେ ସବୁବେଳେ ରଥଯାତ୍ରାରେ। ମୁଁ କେବେ ପୁରୀ ବି ଯାଇନି ଆଜି ଯାଏଁ, ମାନେ ରଥଯାତ୍ରାରେ ଯାଇନି। ତ ସେଇଠୁ ହିଁ ବୁଲେଇ ଦେଲେ, ମନ୍ଦିର ମୁହଁ କରିକି ବୁଲେଇ ଦେଲେ।
ରହିବେ ସନ୍ଧ୍ୟା ଯାଏଁ ବୋଧେ। ସନ୍ଧ୍ୟା ଯାଏଁ ରଖି ଦର୍ଶନ ମିଳିବ, ତାପରେ ମନ୍ଦିରକୁ ପୁଣି
ହେଇଥିବ କେଜାଣି, ସେଇଟା ମୁଁ କହିପାରିବିନି, ମାନେ ରଥରେ ରଖିବେ କି ମନ୍ଦିରକୁ ନେବେ କି।
ଆଉ ରଥରେ କ'ଣ ରହିବେ ନା, ରଥରେ ରହିବେ। ରଥରେ ରହିବେ।
ଏବେ ଏପଟେ ଏମିତି ବୁଲିକି ପଳେଇବା। କେତେ ସବୁ ଜିନିଷ କ'ଣ ଖାଇଥାନ୍ତେ ପରା ଆଗରେ ମିଳୁଛି କି?
ଭଲ କଥା। ମାଉସୀ ଆସୁନୁ ଯିବା।
ମୁଁ ଆଇଛି ବୋଲେ ସବୁ ଓଡ଼ିଆ ଲୋକ ଦୋକାନ କରୁଛନ୍ତି ହେଲା ନା, ତ ଜାଣିବା କଥା ଅବଭିୟସଲି ଓଡ଼ିଆ ଲୋକ କରୁଛନ୍ତି ହେଲେ କେତେ ଦିନ ପରେ ଖାଇବି।
ସେପଟେ ସେପଟେ ପଶିକି ଯାଇପାରିବନି, ସେଥିପାଇଁ ଏପଟେ ତୁମ ସର୍ଟକଟରେ।
ତ ଚାଲୁଛି। ଦେଖ, ଏବେ ଜଗନ୍ନାଥ ମନ୍ଦିର ଅଛି ଯୋଉଠି, ତା ସାଇଡ଼ରେ ରାଇଟ୍ ସାଇଡ଼ରେ ଗୋଟେ ବଡ଼ ହନୁମାନ ଷ୍ଟାଚୁ ଗୋଟେ ଅଛି। ତାପରେ ତାର ସାମ୍ନାକୁ ତା ସାଇଡ଼କୁ ଗୋଟେ ମସଜିଦ ଅଛି।
ସାଇଡ୍ ଗୋଟେ ମସଜିଦ ଅଛି।
ତା ସାମ୍ନାକୁ ଏମାନେ କାନାଡ଼ା ମାନଙ୍କର କ'ଣ ମହାପୁରୁ ଅଛନ୍ତି। ମୁଁ ସେ ମନ୍ଦିରକୁ ଯାଇନି, ଗଲେ ଜଣାପଡ଼ିବ। ତ ମାନେ ସେଇ ପାଖ ସେଇ ମାନେ ଗୋଟେ 50 ମିଟରରେ ହିଁ ସବୁ ଧର୍ମର ମହାପ୍ରଭୁ।
ତ ଚାଲୁନ।
ମୁଁ ଝୁଣ୍ଟି ଗଲି ଯେ ଗିଜି ଗିଜି ହଉଛନ୍ତି।
କରିବନି।
ଏପଟେ ଆଇଲୁ, କେତେ କ'ଣ ମିଳୁଛି ସବୁ। ମୁଁ ଏଇଟା ଦେଖିବା ପାଇଁକା ଏପଟେ ଆଡ଼େ ବୁଲିକିରି ଆଇଲି। ନଈ କୂଳେ ମୋ ଘର। ଏଇଠି ଟାଟୁ ବି କରୁଛନ୍ତି। ମୋ ନାଟି ପାର। ଏଇଠି ତ ଟାଟୁ କରୁଛନ୍ତି। ଟାଟୁ କରିବ?
ନା, ଏଗୁଡ଼ା ମୁଁ ଚାଷ କରେ।
ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି।
ଏଗୁଡ଼ା ଭଲ କଲର ଆସୁନି, ଦେଖିକି
ମୋ ପାଇଁ ଏଇନା ବେଲୁନ ଟିକେ କିଣି ଦଉନ।
ଗଲା ବର୍ଷ ଏଇ ଭିତରେ ଖାଇବାକୁ ଦଉଥିଲେ, ଏ ଭିତରେ ଖାଇବାକୁ ଦଉଥିଲେ।
କେମିତିରେ? ଆଚ୍ଛା।
ଏବେ ତାକୁ କାଚ କରିଦେଇ ଇଏ କରିଦେଉଛନ୍ତି।
ଓ, ଏଇଟା ଗୋଟେ ପଡ଼ିଆଟା ବା।
ଏବେ ସେପଟେ
ଏଇଟା ଆମେ ଆଉ ଗୋଟେ ଗେଟ୍ କାନି ବାହାରିଲୁ। ଦେଖ, ମୁଁ କହୁନଥିଲି ମସଜିଦ ଅଛି ବୋଲି। ଦେଖ, ତାଙ୍କ ନାଁର ମସଜିଦ ଦେଖିଲ ନା?
ଠିକ୍ ଟାଇମ୍ରେ ପହଞ୍ଚିଛି।
ଏଇଟା ମସଜିଦ, ମସଜିଦ ପରେ ହନୁମାନ ଷ୍ଟାଚୁ, ହନୁମାନ ଷ୍ଟାଚୁ ପରେ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ।
ତମର
ଏଇଟା ଦେଖ ମସଜିଦଟା,
ଭାଇ ପ୍ରସାଦ।
ମାନେ ପୁରା ଲାଗି ଲାଗି ହିଁ ଅଛନ୍ତି ମସଜିଦ ଆଉ ମନ୍ଦିର।
ସେଟା ମନ୍ଦିର ସାମ୍ନା ମନ୍ଦିର, ଏପଟେ ସାମ୍ନାଟା ମନ୍ଦିର।
ହଁ, ହେ ଏଇଟା ହେଉଛି ଯେଉଁ ସିଧା ଦେଖାଉଛନ୍ତି, ସେଇଟା ଜଗନ୍ନାଥ ମନ୍ଦିର। ଏଇଟା ଦେଖନ୍ତୁ, ମସଜିଦକୁ ଲାଗିରି ହିଁ ହନୁମାନ ଷ୍ଟାଚ୍ୟୁ ଅଛି। ତା ସାଇଡ଼କୁ ଆମ ଜଗନ୍ନାଥ ମହାପ୍ରଭୁ, ଏପଟୁ ଆଉ ଗୋଟେ କେଉଁ ମନ୍ଦିରଟା ମୁଁ ଜାଣିନି। ଏପଟେ ଯିବା ଆସା
ଏଇଟା ହେଲା ଆଣ୍ଟିବାୟୋଟିକ୍ର ବୋତଲ, ଏଇଟା ହେଲା ଓମଙ୍ଗର ବୋତଲ, ଏଇଟା ହେଲା ଆଣ୍ଟିବାୟୋଟିକ୍ ବୋତଲ। ଆରେ ହଁ, ସତ କଥା, ଟିକେ ତିଆରି ହେଇଛି।
ଫ୍ୟାନ୍ସି ଆଇଟମ୍ ଦେଖିବା, କ'ଣ ଗୋଟେ ନବା।
20 ଟଙ୍କା ଗୋଟେ କୋଉଟା
ଫର୍ ୱାନ୍ ପିସ୍ 20 ଟଙ୍କା। କ'ଣ କ'ଣ ସବୁ ମିଳୁଛି ନବା ଦେଖିବା।
ଭଲ ହବ। इंटरनेट काम नहीं कर रहा इंटरनेट। ଆଉ ଥରେ ଭଲ ରଖିଦେଲେ, ଆଉ ଥରେ ଧରିଯାଏ। ପିନ୍ଧିଲ, ଛୋଟ ପିଲାଟା ଖାଉଛି।
ମୁଁ ଏଇଟା ଗୋଟେ ନେଲି, ଆଉ ଗୋଟେ ଏଇଟା ନେଲି, ରେଡ୍ ରେଡ୍ ନେଲି ଦିଟା। ଏଇଟା ବେଣ୍ଡଟା ନିଅ, ତମ ବେଗରେ ରଖିଦିଅ।
ମୁଁ କଣ ନେଇ ତମେ
ବେଗରେ ରଖ ବା। ମୁଁ ଆଉ କିଛି ନେବିନି, ମୁଁ କାହିଁକିନା ୟୁଜ୍ କରେନି। ମୋତେ ଏଇଟା କ୍ୟୁଟ୍ ଲାଗିଲା ଦେଖିକି ତ ମୁଁ ଧରିଦେଲି।
କାହିଁ ଜାଣୁଥିଲ? କ୍ୟୁଟ୍ ଲାଗିଲା, ନେଇ ଆସିବ। ସେଠି ହଁ।
ହଁ, ଚାଲ ଯିବା ଏଥର। କ'ଣ 400 ଟଙ୍କାରେ ମିଳୁଛି ରେନ୍ କୋଟ୍ ବୋଧେ। ମୋତେ କହୁଛନ୍ତି ସେ ରେଡ୍ କଲର୍ ବେଣ୍ଡଟା ଏଇଠି ଲଗେଇଦବ, ତାପରେ ରବର ବ୍ୟାଣ୍ଡଟା ଲଗେଇଦବ, ତାପରେ ରେଡ୍ କଲର୍ ଗୋଟେ ପିଞ୍ଚ ଗଲା, ରେଡ୍ କଲର୍ ଗୋଟେ ପ୍ୟାଣ୍ଟ ପିନ୍ଧି ପକା, ତାପରେ ରଙ୍ଗବତୀ ଡାକି ତମ କ'ଣ କେତେ ସୁନ୍ଦର ପ୍ରଜାପତି ଅଛି।
ନା, କଣ କହୁଛ?
କହୁଛନ୍ତି ପାଉଡର ଜାଗାରେ ସିନ୍ଦୁର ଲଗେଇଦିଅ, ପୁରା ରଙ୍ଗବତୀ ଦୁଶିବ। ଏଇଟା ହେଲା ଜଗନ୍ନାଥ ମନ୍ଦିର। ତ ଚାଲୁ, ଆମର ଟାଇମ୍ ହେଇଗଲାଣି, କ'ଣ ଟିକେ ଖାଇକିରି ବାହାରିବୁ। 5ଟା 10 ହେଇଗଲାଣି, 5ଟା ଅଧେରେ କି 5ଟା 40ରେ ବାହାରିଲେ ବି ହେଇଯିବ ଆମକୁ କିଛି।
ଚାଲି ଚାଲି ଯିବାକୁ ବହୁତ ବାଟ।
ଏଇଠି କ'ଣ ଗୋଟେ ହଉଛି ବା, ମ୍ୟୁଜିକାଲ ଶୋ ହଉଛି,
ସନ୍ଧ୍ୟା ବେଳେ ସଙ୍ଗୀତ ସମାରୋହ ହବ।
ସଙ୍ଗୀତ ସମାରୋହ ବୋଧେ ହଉଛି। ରହିଥିଲେ ଦେଖିଥାନ୍ତୁ, ଅଫିସ ଯିବାର ଅଛି ଆଉ କୁଆଡ଼େ। ଚାଲ, ସେପଟେ ଗଲୁ, ଏପଟେ ବାହାରିଲୁ,
ଇଆଡ଼େ ପସନ୍ଦ, ସିଆଡ଼େ ପସନ୍ଦ।
ଆଉ କୋଉପଟେ ଯିବା? ଏଠି କ'ଣ ସିଙ୍ଗଡ଼ା ମାଲପୁଆ ମିଳୁଛି। ସିଙ୍ଗଡ଼ା ଆଉ ମାଲପୁଆ ଆଣ ଯ ଖାଇବା। ବାହାରି ପଡ଼ିଲୁ, 5ଟା ଅଧେ ହେଲାଣି। ସିଙ୍ଗଡ଼ା ଗୋଟେ ଗୋଟେ ଖାଇଲୁ, କାହିଁକିନା ଯେତେ ଗହଳି ସେଇଠି ଜଗିକିରି ଆଣିବାଟା ବହୁତ କଷ୍ଟ। ମାନେ ମେନ୍ ରୋଡ଼ ଏବେ ବାହାରିଲୁଣି, ଯାଉଛୁ। ଏଇଠୁ ବସ୍ରେ ଯିବୁ ଟିକେ ଗୋଟେ 2 କିଲୋମିଟର, 2 କିଲୋମିଟର ନାହିଁ ଯେ କିଲୋମିଟର, 2 କିଲୋମିଟର ହବ ଏଇଠୁ ଅଫିସଟା ଆମର।
ହଁ,
ଆମ ଅଫିସଟା ଏଠୁ କେତେ କିଲୋମିଟର ହବ?
2 କିଲୋମିଟର, 2.5 କିଲୋମିଟର।
ସେଇ 2 କିଲୋମିଟର ହବ।
ଚାଲିକି ପଳେଇ ଆରାମସେ।
ନାଇଁ, ଚାଲି ଯିବୁନି, ବସ୍ ଯାଉଛି, ବସ୍ରେ ପଳେଇବୁ। ଗୋଟେ ରୋଡ଼ ତ ପୁରା।
ସର୍ଭିସ ରୋଡ ଯିବ, ଏଠି ପେଟ୍ରୋଲ ଟାଙ୍କିଟା ଆସିଲା ଆଉ
ଆଉ ରହିବାକୁ ବହୁତ ଇଚ୍ଛା। ଏବେ କ'ଣ ସବୁ ଭଜନ ସମାରୋହ ବୋଧେ ଏବେ ଟିକେ ପରେ ଷ୍ଟାର୍ଟ ହବ।
କାଇଁ ଘୁରୁଛ?
ଷ୍ଟାର୍ଟ ହଉଥିଲା ଏବେ ଜଷ୍ଟ, ମାନେ ଗୀତ ଜଷ୍ଟ ଶୁଭୁଥିଲା, ଆମେ ପଳେଇ ଆଇଲୁ। ମୋତେ ବଡ଼ କଷ୍ଟ ଲାଗିଲା।
ଏବେ ସେ ଚେକିଂ କରୁଛନ୍ତି, ଆଉ ଟିକେ ପରେ ଷ୍ଟାର୍ଟ କରିବେ, 6ଟା ବେଳେ ଷ୍ଟାର୍ଟ କରିବେ।
ହଁ, 6ଟା 7ଟା ବେଳୁ ଷ୍ଟାର୍ଟ କରିବେ, ବଢ଼ିଆ ଲାଗିଥାନ୍ତା ତେ। କ'ଣ କରିବା, ଆଜି ଶନିବାର ବି ହେଇଥାନ୍ତା। ଆଉ ଛୁଟି ବି ଆଜି ଆମେ ନେଇପାରୁନୁ, କାହିଁକି ମାନେ ଆର ସପ୍ତାହକୁ ଆମର ଆନିଭର୍ସରୀ, ତ ସେ ଛୁଟି ଦବନି ବାରମ୍ବାର ଆମକୁ। ହଉ, ଆଉ ଦର୍ଶନ ମାତ୍ର ବଢ଼ିଆ ଖୋଲାରେ ହେଲା, ଏଇଟା ମୋତେ ବହୁତ ଖୁସି ଲାଗିଲା।
ପୁରା ପାଖରେ ଅଛନ୍ତି।
ତାପରେ ବାଙ୍ଗାଲୋରରେ ଯେଉଁ ଏତେ ଗହଳି, ମାନେ ମୁଁ କେବେ ଦେଖିନଥିଲି। ମୁଁ କୋଉ ଓଡ଼ିଶାରେ ବି ଏତେ ଦେଖିନି। ଅଛି, ହଉଛି, ମନା ନାହିଁ, ବଟ୍ ବାହାର ଷ୍ଟେଟ୍ରେ ନା।
ଓଡ଼ିଆ ଲୋକ, ଆମର ଓଡ଼ିଆ ଲୋକ ଯୋଉଠି ଥିଲେ ସେଇଠି ଖେଳଟା କଲେ।
ହଁ, ମୁଁ ପିଲାବେଳୁ ଆମ ଗାଁରେ ରଥଯାତ୍ରା ଦେଖିଥିଲି, କେବେ କୋଉ ବାହାର ଦେଖିନଥିଲି ଆଜି ଯାଏଁ। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ, ବଢ଼ିଆ ଖୁସି ଲାଗିଲା, ମନ ବି ଶାନ୍ତି ଲାଗିଲା।
ସବୁ ଲାଗିଲା।
ସବୁ ଚାଲିଲୁ ଏବେ। ହଉ, ବାଇ ବାଇ, ପରେ କଥା ହଉଛି ହେଲା। ଆଙ୍କେ କହିଲେ ଚାଲି ଚାଲି ପଳେଇବା। ଏଇଠୁ ବୋଧେ କିଲେ 1.5 କିଲୋମିଟର।
କୋଉଠି 10 କିଲୋମିଟର ହବ,
ରାଗ ତାଙ୍କ କହୁଥିଲେ ଚାଲି ଚାଲି ଯିବା ବୋଲି, ମୁଁ ବସ୍ରେ ବସି ପଡ଼ିଲି ତ ହେଇଗଲା ତ।
ଅଧ କିଲୋମିଟର ରାସ୍ତାକୁ ହେଇଗଲା କଣ? ହଁ,
କିଲୋମିଟର 2 କିଲୋମିଟର ବି ନାହିଁ।
ଯେଉଁଠୁ ଓହ୍ଲଉ ବସ୍ ଷ୍ଟପ୍ରୁ, ସେଇଠୁ ଅଫିସଟା ଆଉ ଅଧା କିଲୋମିଟର, ମାନେ 1.5 କିଲୋମିଟର ଟୋଟାଲ।
ଆହୁରି ଅଧଘଣ୍ଟା ଅଛି, ସେ କ'ଣ କରିଥାନ୍ତା?
ତାଙ୍କ ରାଗ ଦେଖ, ତାଙ୍କ ରାଗ କି ମୁଁ ବସ୍ରେ ପଳେଇ ଆଇଲି, ଚାଲି ଚାଲି ଯାଇଥାନ୍ତେ, କାହିଁ ବସ୍ରେ ଆଇଲ? ହାଲିଆ ଲାଗେ।
ଏପଟେ କହୁଛି ମୁଁ ପତଳା ହେବି, ଇଏ ପତଳା ହେବା ଜୀବନରେ କେବେ ନାହିଁ।
ତ ପଳେଇ ଆଇଲୁ, ଯାଉଛୁ ଏବେ। ମାନେ ଦୁଇ ତିନିଟା ରିଲ୍ ବନେଇଦେଲି, ବହୁତ ଦିନ ହେଲା ରିଲ୍ ବନେଇ ନଥିଲି। ତ ଆଜି ଟାଇମ୍ ମିଳିଲା ମୋତେ, ମାନେ 15-20 ମିନିଟ୍। ଆଗରୁ ଯାଇ କ'ଣ କରିବି ବେକାରଟାରେ, ସେଥିପାଇଁ ଦୁଇ ତିନିଟା ରିଲ୍ ବନେଇଦେଲି।
ଆଗକୁ ଯାଇ କାମ କରିବ, ଆଗକୁ ଯାଇ କାମ କରିବ, ଆପ୍ରିସିଏସନ୍ ମିଳିବ, ଦରମା ମିଳିବ,
ଏବେ ତାଙ୍କେ ଟିକେ ଚା ପିଇବେ, ତାପରେ ପଳେଇବୁ। ଦରମା ଯେତିକି ସେତିକି ଆମେ।
ଦରମା ମିଳିବ।
ନାଇଁ ନାଇଁ, ଭଲ ଲୋକଟା, କାହିଁ ବେକାରଟାରେ। ହଉ ଚାଲନ୍ତୁ, ବାଏ ବାଏ, ପରେ କଥା ହେବି।